Hi guys, welcome back ସମସ୍ତଙ୍କୁ ମୋର ଆଉ ଥରେ ମୋ ୟୁଟ୍ୟୁବ ଚ୍ୟାନେଲରେ। ଆଉ ଆଜି ରାତି 12ଟା 1 ହେଇଗଲାଣି ବୋଧେ ଟାଇମ। ଆମ ତିନି ଜଣ ବୁଲୁଛୁ ବାହାରେ, ଘର ଲୋକ କେହି ଜାଣିନାହାନ୍ତି। ଦେଖ ରାତିର ମାହୋଲ ଦେଖ, ପୁରା ସମସ୍ତେ ସୁନସାନ। ବର୍ତ୍ତମାନ ଆମେ କୋଉଠି, ତମେ ପୁରା ଲୋକେସନ ଜଣେଇବ କମେଣ୍ଟରେ। ଆଉ କେହି କୁଆଡେ ଦେଖାଯାଉନାହାନ୍ତି, ଫାଙ୍କା। ତଥାପି ଗାଡି ଫାଡି ଚାଲୁଛି। ତ ଆମେ ତିନି ଜଣ ପୁରା ବୁଲିବାକୁ ପଳେଇ ଆଇଛୁ। ଧୀରେ।
ଓକେ।
ଦେଖ, ଆଗରେ ଗୋଟେ ପରିବା ଗାଡି।
ହଁ, ପରିବା ଟ୍ରକ୍ ଆଇଚର।
ତ ଦେଖ, ଏଇଟା ଗୋଟେ ଆମର ଛକ। କୋଉ ଛକ?
ତ୍ରିଶୁଳିଆ ଛକ।
ମାନେ କାହାର କଣ କୋଉ ଚିନ୍ତା, ଆମ ତିନି ଜଣଙ୍କର ଅଲଗା ଚିନ୍ତା।
ଆରେ, ଇଆଡେ ଆସିଲେ କୁଆଡେ ଯିବା?
ଘରକୁ। ଘରେ କଣ କହିକି ଆଇଛୁ ରିତେଶ?
ହଁ, ଆରେ ତୁ ମେସେଜ କଲୁ, ମୁଁ ବାହାରୁ କବାଟ ଦେଇକି ପଳେଇ
ତୁ କଣ କହିକି ଆଇଛୁ?
ମୁଁ କିଛି କହିନି, ମୁଁ କହିଲି ମା 15 ମିନିଟରେ ଆସ।
ରାତି 1ଟାରେ 15 ମିନିଟରେ ଆଉଛୁ। ଆହା, ଭାଇ, ଗୋଟେ କୋଉ ଫୁଲ ଗୋଟେ ଅଛି, ଭଲ ବାସ୍ନା ହଉଛି। ଶୀତ ଶୀତ ପୁରା ଶୈଶର ଲାଗୁଛି। ଦେଖ, ଆମ ଡ୍ରାଇଭର ପୁରା ବ୍ୟସ୍ତ। ତମେ ଜାଣିଥିବ ତାକୁ। ହଠାତ୍ କଣ ମେସେଜ ଆସିଲା, ଚାଲ ବୁଲିବାକୁ ଯିବା, ପଳେଇ ତିନି ଜଣ ଯାକ ବୁଲିବାକୁ।
Because we are boys. ଆମର ସବୁ ଏମିତି ହଠାତ୍ ପ୍ଲାନ୍ ହୁଏ, ବୁଲିବାକୁ ହିଁ ଯିବା।
ଭାଇ, ସେତିକି ଭିତରେ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସପୋର୍ଟ କରିଦିଅନ୍ତୁ।
ଆଉ ଯୋଉ ଘଣ୍ଟିଟା ମରି ବାତି।
ହଉ, ଆମେ କୁଆଡେ ଯିବା କୁଆଡେ?
ଘରକୁ।
ଓକେ ଗାଇସ୍, ଦେଖ ଏପଟ ସମସ୍ତେ ପୁରା, ଭାଇ ଦେଖ, ପୁରା ରାସ୍ତା ସୁନସାନ।
ଏଇ ଯୋଉ କଟକରେ ସିଚୁଏସନ ଯୋଉ ହେଇଛି,
କେହି ନାହାନ୍ତି ବାଟରେ, କାହାକୁ ଦେଖା ହବ କିଛି ଜଣା ନାହିଁ। ସେ ଭୂତ କି ପୋଲିସ ଇଏ ଦେଖା
लेकिन एक सेकंड।
ଦୋକାନ ଭାଙ୍ଗି।
ଭଲ।
କହୁନୁ, କଟକରେ ସିଚୁଏସନ ଯୋଉ ଭଳିଆ, ସେଇ ଯୋଗୁ ଆମକୁ ଏମିତି ହବାର ପଡୁଛି, ନହେଲେ ନାହିଁ ସବୁବେଳେ ଏଇ ରାସ୍ତା ଫୁଲ ଥାଏ। କଟକ ସିଚୁଏସନ ବହୁତ ଅଛି। ହିନ୍ଦୁ ମୁସଲିମ ନାଇଟ୍ ଯୋଗୁ ବହୁତ ପ୍ରୋବ୍ଲେମ ହଉଛି ଲୋକମାନଙ୍କୁ। ବହୁତ ଗୁଡା ମୁସଲିମଙ୍କର ଦୋକାନ ଭାଙ୍ଗି।
ଆଉ ଆମ କଟକରେ ତ ଯୋଉ ଭଳିଆ ସିଚୁଏସନ, ମାନେ ଏଇ ସମୟରେ ବି ଲୋକ ଥାଆନ୍ତି, କିନ୍ତୁ ବୁଲିବାକୁ ଡର ଲାଗୁଛି। ଏବେ ତ ଯୋଉ ଭଳିଆ ସିଚୁଏସନ, ପଛରେ ତ ପୋଲିସ ଗଲା, ଦେଖିବେ, ଭିଡିଓରେ ଦେଖିଥିବେ।
କଟକ ଗୋଟେ ଏମିତିଆ ସହର ଯିଏକି ଶୁଏନି କେବେ।
ଧୀରେ ଧୀରେ ଗୋଟେ
ପଇସା ନା।
କଣ ପାଇଁ? କଣ ପାଇଁ?
କିଏ ଟ୍ୟୁସନ କରୁଛି? ଓ, କାହାକୁ?
ପିଲାଙ୍କୁ କାହାକୁ ଆଉ।
ତ ଗାଇସ୍, ଅବିକା ମାନେ ରାତିରେ ବି ବହୁତ ସମୟ ବୁଲିଲୁଣୁ, କାହିଁକିନା ବେଶୀ ସମୟ ବୁଲିବାଟା ଠିକ ହବନି। ଆଉ ଅବିକା ଆମେ ରିତେଶକୁ ତାଙ୍କ ଘରେ ଆଗେ ଛାଡିଦବା। ଗୁଡୁ ଆଗେ, ଗୁଡୁର ମୋର ଆମେ ଆସିଛୁ, ଆଗେ ରିତେଶକୁ ତାଙ୍କ ଘରେ ଛାଡିଦବୁ। ଦେଖ, ତାଙ୍କ ପଟ ଏରିଆ ବି ପୁରା ସୁନସାନ, ପୁରା ଲୋକେସନ।
ହଁ, ତମର ଏଠି ସବୁ ବସା ବସି କରନ୍ତି ନା?
ହଁ ବା।
ପ୍ରୋବ୍ଲେମ ହେଇଯାଇଛି ଆଉ କଣ ଜାଣିଥିବୁ ତ, ଗୋଟିଏ ପ୍ରୋବ୍ଲେମ ଆଉ।
ସାଇରେ ବି ପ୍ରୋବ୍ଲେମ ହେଇଯାଇଛି ତାହେଲେ।
Yes, ହଁ।
ରିତେଶକୁ ତାଙ୍କ ଘର ପାଖରେ ଏବେ ଛାଡ଼ିଦବା। ହଉ ଯା, ଶୋଇପଡିବୁ। ଘରେ ପଚାରିଲେ କହିବୁ ଏକ ଯାଇଥିଲି ଆଉ।
ଅଧଘଣ୍ଟା ଏକ ଯାଇଥିଲେ।
ହଉ, ଆଉଛି ହେଲା।
ତ ଗାଇସ୍, ଆମେ ଯାଉଛୁ।
ବାଏ।
ରହିଲେ।
ହଁ, ଆଉ କୋଉ ପଟେ ଯିବ ବି ତମେ?
ଏପଟେ ହିଁ ଯିବ।
ଆଉ ତୁ?
ମୁଁ ଏବେ ଯୋଉଭଳିଆ ଆସିଥିଲି।
ତାପରେ କିଛି ନାହିଁ।
ଏକଲା?
ଆସୁଛୁ ହେଲା।
ବାଏ।
ଏବେ ରିତେଶକୁ ଛାଡିଦେଲୁ, ଏବେ ଗୁଡୁ ଭାଇ ମତେ ମୋ ଘରେ ଛାଡିଦେବେ। ମୁଁ ଘରେ କଣ କହିବି କିଛି ବୁଝା ପଡୁନି।
ହକା କହିକି ଆସିଲା ମୁଁ ଏକ ଯାଉଛି ବୋଲି, ବାଥରୁମ ବ୍ରେକ୍ ବହୁତ ବଡ ହେଇଗଲା।
ମାମା ପଚାରିଲେ କୁଆଡେ ଯାଉଛୁ ନା, ମୁଁ କହିଲି ଏଇଠୁ ଆଉଛି ଆଉଛି ଆଉ। ହଉ, ଦେଖିବା, ଚାଲ ଘରକୁ ଯାଏ ଦେଖିବା। ତ ଗାଇସ୍, ମୁଁ ଅବିକା ମୋ ଘର ପାଖକୁ ପଳେଇ ଆସିଲି। ଆଉ ବାସ୍ ବାସ୍, ମୁଁ ଅବିକା ମୋ ଘର ପାଖକୁ ପଳେଇ ଆସିଲି। ଆଉ ଇଏ ବାବୁ ଅବିକା ସେ ତାଙ୍କ ଘରକୁ ଏକଲା ଯିବେ। ମୁଁ ଅବିକା ଘରକୁ କଣ କହିକି ଯିବି ଆଉ ଜାଣିପାରୁନି, ମାନେ ଘରେ କଣ କହିବି ଜାଣିପାରୁନି। କଣ କହିବି ଗୁଡୁ?
ନାହିଁ।
କିଛି ଟିପ୍ସ?
15 ମିନିଟ୍ ପାଇଁ ବାହାରକୁ ଯାଇଥିଲେ ଏକ ବସିବାକୁ।
କହିଥିଲି ଘରେ ବାଥରୁମ ଯାଇକି ଆଉଛି, କିନ୍ତୁ ବାଥରୁମ। ହଉ ଗାଇସ୍, ଭିଡ଼ିଓଟାକୁ ମୁଁ ଏଇଠି ଷ୍ଟପ୍ କରୁଛି। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।